ଏହି ବାଳକ ପାଇଁ ଅଧାରେ ଅଟକିଥିଲା ଟ୍ରେନ୍। ବାଳକ ପିନ୍ଧିଥିବା ନାଲି ସାର୍ଟ ବଞ୍ଚାଇ ଦେଇଥିଲା ଯାତ୍ରୀଙ୍କ ଜୀବନ। ବାହାନଗା ବିହାର ଟ୍ରେନ୍ ଦୁର୍ଘଟଣା ଭଳି ସେଦିନ ବି ହୋଇଥାନ୍ତା ଭୟଙ୍କର ଦୁର୍ଘଟଣା। ବିପଦ ଦେଖିବା ପରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲା। ସେଦିନ ଯଦି ଏହି କୁନି ବାଳକ ନଥାନ୍ତା, ତେବେ ଘଟିଥାନ୍ତା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଆଗରେ ବିପଦ ଅଛି, ଲୋକଙ୍କ ଜୀବନ ଯାଇପାରେ ଭାବି ଅନେକ ଜୀବନ ବଞ୍ଚାଇବା ପାଇଁ ବାଳକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଭାବି ନଥିଲେ ସେ ତାଙ୍କର କ'ଣ ହେବ, ତାଙ୍କୁ ଦେଖି ଟ୍ରେନ୍ ଅଟକିବ କି ନାହିଁ। ହେଲେ ଲୋକଙ୍କ ଜୀବନ ମରଣ ମୁହଁରେ ପଡ଼ିବା ପୂର୍ବରୁ ବାଳକ ନେଇଥିଲେ ଚରମ ନିଷ୍ପତ୍ତି। ତୁରନ୍ତ ଦେହରୁ ଖୋଲି ଦେଇଥିଲେ ନିଜେ ପିନ୍ଧିଥିବା ଡ୍ରେସ୍, ଆଉ ତାପରେ ଛିଡ଼ା ହୋଇଥିଲେ ରେଳ ଟ୍ରାକ୍ ମଝିରେ। ହଁ ଦର୍ଶକ ବନ୍ଧୁ, ବାହାନଗା ଦୁର୍ଘଟଣା ପରେ ଭାରତରେ ଘଟି ଚାଲିଛି ଗୋଟାଏ ପରେ ଗୋଟାଏ ଛୋଟ ବଡ଼ ଟ୍ରେନ୍ ଦୁର୍ଘଟଣା। ଆଜି ମଧ୍ୟ ବିହାରରେ ଟ୍ରେନ୍ ଦୁର୍ଘଟଣା ଘଟି 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 4 ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଆଜି ଏହି ଭୟଙ୍କର ଦୁର୍ଘଟଣା ପରେ ସେଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହି କୁନି ବାଳକକୁ ମନେ ପକାଉଛନ୍ତି ଆଉ ଭାବୁଛନ୍ତି, ଆମ ଅବସ୍ଥା ବି ଠିକ୍ ଏମିତି ହୋଇଥାନ୍ତା ଯଦି ସେଦିନ ଏହି କୁନି ବାଳକ ରୂପରେ ଭଗବାନ ନ ପହଞ୍ଚିଥାନ୍ତେ। ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ମୁରୁସାଲିମ, ଯାହାଙ୍କ ବୟସ ମାତ୍ର 12 ବର୍ଷ। ଖେଳକୁଦ ଦୁଷ୍ଟାମି କରିବା ବୟସରେ ସେ ବଞ୍ଚାଇ ଦେଇଥିଲେ ହଜାର ହଜାର ଯାତ୍ରୀଙ୍କ ଜୀବନ। ସେଦିନ ମୁରୁସାଲିମ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ଏହି ସମୟରେ ସେ ଦେଖିଥିଲେ ଟ୍ରେନ୍ ଟ୍ରାକ୍ରେ ଏକ ବିରାଟ ଗର୍ତ୍ତଟେ ସୃଷ୍ଟି ହୋଇଛି, ଆଉ ଏହାପରେ ସେ ବିଚଳିତ ହୋଇପଡ଼ିଥିଲେ। ଯଦି ଟ୍ରେନ୍କୁ ଅଟକା ନଯାଏ, ତେବେ ଲୋକେ ମରଣ ମୁହଁରେ ପଡ଼ିବେ। ଏହି ସମୟରେ ସେ ତୁରନ୍ତ ପିନ୍ଧିଥିବା ଏକ ଲାଲ ଡ୍ରେସ୍ ଖୋଲି ଟ୍ରେନ୍ ମଝିକୁ ଲମ୍ଫ ଦେଇଥିଲେ। ଆଉ ଟ୍ରେନ୍ ଆଗରୁ ଆସୁଥିବା ବେଳେ ଲୋକୋ ପାଇଲଟ ଦେଖିଥିଲେ ଏକ ରେଡ୍ ସିଗ୍ନାଲ। ଆଗକୁ ବିପଦ ଥିବା ଜାଣିପାରିଥିଲେ ଲୋକୋ ପାଇଲଟ। ଏହାପରେ ସଙ୍ଗେ ସଙ୍ଗେ ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଲଗାଇ ଅଟକାଇ ଦେଇଥିଲେ ଟ୍ରେନ୍ଟିକୁ। ସେଦିନ ରେଳ ବିଭାଗ ତରଫରୁ କୁନି ପୁଅକୁ ସମ୍ବର୍ଦ୍ଧିତ କରାଯାଇଥିଲା। ହେଲେ ଆଜି ବିହାରରେ ରେଳ ଦୁର୍ଘଟଣା ଘଟିବା ପରେ ସମସ୍ତେ ଏହି କୁନି ବାଳକକୁ ମନେ ପକାଇ କହୁଛନ୍ତି, ଆମେ ସେଦିନ ବଞ୍ଚି ଯାଇଥିଲୁ 12 ବର୍ଷର ବାଳକର ଉପସ୍ଥିତ ବୁଦ୍ଧି ପାଇଁ। ରିପୋର୍ଟ, ନିରପେକ୍ଷ।